ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜିର ତମାମ ଘଟଣାକ୍ରମ ଉପରେ ନଜର ପକାଇଲେ ତାହେଲେ ତିନିଟି ପ୍ରମୁଖ ଖବର ଅଛି ବୋଲି କୁହାଯାଇପାରିବ। କାରଣ ରାତି ପାହିଲେ ହେଉଛି କନ୍ଧମାଳ ଉପନିର୍ବାଚନ ଏବଂ ଦ୍ୱିତୀୟ ଖବର ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ଦକ୍ଷିଣ ଓଡ଼ିଶା ପରିଦର୍ଶନ କରିଛନ୍ତି ହୁଡ଼ହୁଡ଼ ପରେ ଏବଂ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ର ଏବଂ ଆନ୍ଧ୍ରପ୍ରଦେଶର ଉପରେ ବୁଲିଛନ୍ତି ବାତ୍ୟାଞ୍ଚଳ ଏବଂ ତାର ସମୀକ୍ଷା କରିଛନ୍ତି ଗୋଟେ ପ୍ରକାରର। ଏବଂ ତୃତୀୟ ଖବର ହେଉଛି ଯାହା ହୃଦୟ ବିଦାରକ କଥା ଯେ ଭୁବନେଶ୍ୱର ଉପରେ ତିନି ଜଣଙ୍କୁ ହତ୍ୟା କରିଛି ଜଣେ ଦୁର୍ବୃତ୍ତ, ଟ୍ରିପଲ ମର୍ଡର। ଏ ତିନିଟି ଘଟଣାକ୍ରମରୁ ଯେହେତୁ କନ୍ଧମାଳ ଉପନିର୍ବାଚନ ସମ୍ପର୍କରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ରାତି ପାହିଲେ ନିର୍ବାଚନ, ତେଣୁ ତାପରେ ଆଲୋଚନା ବିଶେଷ କରାଯିବାର ଆବଶ୍ୟକତା ନାହିଁ। କିନ୍ତୁ କଥା ଆସୁଛି ଯେ ହୁଡ଼ହୁଡ଼ ପରେ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି, ସିଏ ହେଉଛି ଗୋଟିଏ ପ୍ରସଙ୍ଗ ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ରାଜଧାନୀରେ ଟ୍ରିପଲ ମର୍ଡର। ଆଜି ନ୍ୟୁଜ୍ ଆୱାରରେ ରହିଛି ଏ ଦୁଇଟି ଯାକ ପ୍ରସଙ୍ଗ। ଆମ ସହିତ ଅତିଥିମାନେ ଅଛନ୍ତି। ଏ ଦୁଇଟି ଯାକ ପ୍ରସଙ୍ଗ ଉପରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆଲୋଚନା ରହିଛି ହୁଡ଼ହୁଡ଼କୁ ନେଇ, ଯେ ପ୍ରସଙ୍ଗ ରହିଛି ବାତ୍ୟା ବିପତ୍ତି ପରେ। ଆମ ସହିତ ଅତିଥି ଯେଉଁମାନେ ରହିବେ କିମ୍ବା ଅଛନ୍ତି, ସେମାନଙ୍କ ସମ୍ପର୍କରେ କହି ରଖୁଛି। ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ସମୀର ମହାନ୍ତି, ବିଜେପି ମୁଖପାତ୍ର ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ହୁଡ଼ହୁଡ଼ ପ୍ରଭାବିତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସେ ବିଶାଖାପାଟଣା ଯାଇ ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ଦେଖିଛନ୍ତି। ଏଥିରେ କ୍ଷତିଗ୍ରସ୍ତ ସମସ୍ତଙ୍କ ପ୍ରତି ସେ ସମବେଦନା ପ୍ରକଟ କରିଛନ୍ତି। ଏଥିସହିତ କ୍ଷତିଗ୍ରସ୍ତ ଅଞ୍ଚଳର ପୁନରୁଦ୍ଧାର ଏବଂ ବିକାଶ ପାଇଁ କେନ୍ଦ୍ର ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗର ସଠିକ୍ ପୂର୍ବାନୁମାନ ଏବଂ ଲୋକଙ୍କୁ ସଚେତନ ଏବଂ ସତର୍କ କରାଇବାରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗକୁ ସେ ପ୍ରଶଂସା କରିଛନ୍ତି। ବିଶେଷ କରି ନୌବାହିନୀ, ତଟରକ୍ଷୀ ବାହିନୀ, ରେଳବାଇ, ଜାତୀୟ ରାଜପଥ ଏବଂ ବିମାନ ବନ୍ଦରରେ ଯାହା ବି କ୍ଷତି ହୋଇଛି, ତାର ସର୍ଭେ ପାଇଁ କେନ୍ଦ୍ରୀୟ ଟିମ୍ ଆସିବେ। ଏହାପରେ ଏସବୁର ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯିବ। ଏଥିସହିତ କୃଷି କ୍ଷେତ୍ରରେ ହୋଇଥିବା ଫସଲ ହାନି ଓ ବିଭିନ୍ନ ଘରଦ୍ୱାର କ୍ଷୟକ୍ଷତିର ଭରଣା ପାଇଁ ଘରୋଇ ଓ ସରକାରୀ ବୀମା କମ୍ପାନୀମାନଙ୍କ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି। ତେବେ 15 ଦିନ ତଳେ ଆମେରିକା ଗସ୍ତ ସମୟରେ ବିଶାଖାପାଟଣାକୁ ସ୍ମାର୍ଟ ସିଟି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ପ୍ରଧାନମନ୍ତ୍ରୀ ଏ କ୍ଷୟକ୍ଷତିକୁ ନେଇ ମର୍ମାହତ ହୋଇଛନ୍ତି। ତଥାପି ଏସବୁ ସାମୟିକ ଏବଂ ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ, ବିଶାଖାପାଟଣା ସ୍ମାର୍ଟ ସିଟିରେ ପରିଣତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ହୁଡ଼ହୁଡ଼ ବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆକାଶମାର୍ଗରେ ମୁଖ୍ୟମନ୍ତ୍ରୀ ମାଲକାନଗିରି, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ବନ୍ୟା ପରିସ୍ଥିତିର ସମୀକ୍ଷା କରି ଫେରିଛନ୍ତି। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଗୁରୁତ୍ୱ ଦିଆଯିବା ସହ ରାସ୍ତା, ବିଦ୍ୟୁତ୍ ଓ ଜଳ ଯୋଗାଣକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟା ନେଇ କେନ୍ଦ୍ରକୁ ସହାୟତା ଦାବି କରାଯିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
Today, I visited Koraput, where I reviewed the cyclone damage of Koraput, Malkangiri and Nabarangpur districts. After that, I went to Rayagada, where I reviewed the damage in Rayagada and Gajapati district. The relief and restoration works of all these districts were reviewed by me, and all steps have been taken to restore public infrastructure like roads, water supply and electricity. We'll put forward our demands to the central government for this cyclone.
ହୁଡ଼ହୁଡ଼ ବାତ୍ୟାରେ ବିଶେଷ କରି ଗଜପତି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ବାତ୍ୟାରେ ମାଟିଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାଘାଟ ଏବଂ ବିଜୁଳି ସରବରାହ କାର୍ଯ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବିଶେଷ କରି ସହର, ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକରେ ବିଦ୍ୟୁତ୍ ସେବାକୁ ତ୍ୱରାନ୍ୱିତ କରାଯାଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ଗଜପତି, କୋରାପୁଟ, ମାଲକାନଗିରିରେ ହେଇଥିଲା। ଯାହା କିଛି କ୍ଷୟକ୍ଷତି ହେଉଛି, ରାସ୍ତା ଗଛ ଗୁଡ଼ା ପଡ଼ିକି ଯେଉଁ ରାସ୍ତା କଟି ଯାଇଥିଲା, ସବୁ କଟ୍ ଅଫ୍ ହେଇଯାଇଥିଲା, କିଛି ରୋଡ଼୍ସ ଡିସକନେକ୍ଟ ହେଇଥିଲା। ଆଉ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି ଘର ଗୁଡ଼ିକ, ଯେଉଁ କଚ୍ଚା ଘର ଗୁଡ଼ିକ ଆଉ ଆମର ଇଲେକ୍ଟ୍ରିକ୍ ଇନଷ୍ଟାଲେସନ୍ ଗୁଡ଼ାକ। ପ୍ରାୟ ରୋଡ଼ ସବୁ କ୍ଲିୟର ହେଇଯାଇଥିଲା। ଗୋଟିଏ ରୋଡ଼ ବାକି ଥିଲା, ନାରାୟଣପାଟଣାରୁ ଆମର ପାର୍ବତୀପୁରମ, ସେ ରାସ୍ତାଟା ଆଜି କ୍ଲିୟର ହେଇଯାଇଛି। Town, district headquarter, block headquarter ଏମାନଙ୍କୁ କାଲି ଇଲେକ୍ଟ୍ରିସିଟି ସଂଯୋଗ ହେଇଯାଇଛି। ଖାଲି ଆମର LT line ଗୁଡ଼ାକ ଯେଉଁଗୁଡ଼ା ଗାଁ ଗୁଡ଼ାକ ଭିତରେ ସବୁ ଅଛି, ସେଠି ଟିମ୍ ମାନେ କାମ କରୁଛନ୍ତି। ଆଉ ଯେଉଁଗୁଡ଼ା ଅତି ଦୁର୍ଗମ ଅଞ୍ଚଳରେ ଅଛି, ଟିକେ ଆଉ 2-3 ଦିନ ସମୟ ଲାଗିବ, ଯେଉଁଗୁଡ଼ାକ ଇଏ ଅଛି। କିନ୍ତୁ ସମସ୍ତେ ଲାଗିଛନ୍ତି କାମ କରିବା ପାଇଁ।
ତ ପ୍ରସଙ୍ଗ ରହିଛି ଆଲୋଚନା, ପ୍ରାଥମିକ ପର୍ଯ୍ୟାୟ ଆଲୋଚନା। ଆପଣଙ୍କୁ ପୁଣି ଥରେ ସ୍ପଷ୍ଟ କରିଦେଉଛି ଯେ ଆଜି ଦୁଇଟି ଆଲୋଚନା ରହିଛି ନ୍ୟୁଜ୍ ଆୱାରରେ। ଗୋଟିଏ ହେଉଛି ଭୁବନେଶ୍ୱରର ଟ୍ରିପଲ ମର୍ଡରକୁ ନେଇ ଏବଂ ହୁଡ଼ହୁଡ଼ ପରେ ବାତ୍ୟା ବିପତ୍ତି ଯାହା ଆସିଥିଲା ତାକୁ କେମିତି ସାମ୍ନା କରାଯାଉଛି କେନ୍ଦ୍ର ସ୍ତରରେ କିମ୍ବା ରାଜ୍ୟ ସ୍ତରରେ ତାକୁ ନେଇ ପ୍ରଥମେ ରହିଛି ଆଲୋଚନା ବାତ୍ୟା ବିପତ୍ତି ପରେ। ଆମ ସହିତ ଅତିଥି ଅଛନ୍ତି, ଆପଣଙ୍କୁ ପୁଣି ଥରେ କହି ରଖୁଛି, ବୈଷ୍ଣବ ପରିଡ଼ା ବିଜେଡି ସାଂସଦ, ତାରାପ୍ରସାଦ ବାହିନୀପତି ବିରୋଧୀ ଦଳ ମୁଖ୍ୟ ସଚେତକ, ସମୀର ମହାନ୍ତି ବିଜେପି ମୁଖପାତ୍ର ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ହୁଡ଼ହୁଡ଼ ଆସିଲା ଏବଂ ଯାହା କିଛି ବ୍ୟାପକ କ୍ଷୟକ୍ଷତି ଘଟାଇଲା ଦକ୍ଷିଣ ଓଡ଼ିଶାରେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବାତ୍ୟା ପୂର୍ବରୁ ସରକାରଙ୍କର ପ୍ରସ୍ତୁତି ଏବଂ ବାତ୍ୟା ପରେ ସରକାରଙ୍କର ସହାୟତା, ଏକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ବାତ୍ୟା ପୂର୍ବରୁ ସରକାର ଖାଲି ମିଟିଂ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମିଟିଂ କର, ମିଟିଂ କରିଦେଲେ, ତା ଛଡ଼ା କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ। ଯୋଉଠି ଆବଶ୍ୟକତା ରହିଛି ଚୁଡ଼ା ଚିନି ବିସ୍କେଟର ଆବଶ୍ୟକତା ଥିଲା, ଜରିର ଆବଶ୍ୟକତା ଥିଲା, ସେ ସବୁ ଠିକ ଭାବରେ ଯୋଗେଇ ପାରିଲେ ନାହିଁ। ଏବଂ ରାଜ୍ୟ ସରକାର କହିଲେ ଯୋଉ ସବୁ ଯୋଉଠି କଚ୍ଚା ଘର ରହିଛି, ଯୋଉ ଗରିବ ଲୋକ ସ୍ଲାମ ଏରିଆ ରହିଛି, ତାକୁ ସ୍କୁଲ ମାନଙ୍କୁ ଏବଂ ଉଚ୍ଚ କୋଠାକୁ ଆଣିକି ରଖିବେ ଏବଂ ତାକୁ ରନ୍ଧନ ଖାଦ୍ୟ ଦେବେ। ଏକଥା ଚାରିଆଡ଼େ ପ୍ରଚାର କଲେ ଏବଂ ଏକଥା ଲୋକଙ୍କୁ କହିଲେ ଏବଂ ସମସ୍ତ ରାଜନୀତି ବ୍ୟକ୍ତିମାନଙ୍କୁ କହିଲେ ଆପଣମାନେ ବି ସହାୟତା କରନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ, କିପରି ଭାବେ ଲୋକ ଉଠିକିରି ଆସିବେ। ବିଶେଷ କରି ମୁଁ ବି ଚାରିଆଡ଼େ ପ୍ରଚାର କଲି ଏବଂ ଲୋକମାନଙ୍କୁ ସହାୟତା କଲୁ ଏବଂ ଉତ୍ସାହିତ
ଆଜି ମୁଖ୍ୟମନ୍ତ୍ରୀ ବାତ୍ୟା ଅଞ୍ଚଳ ଗସ୍ତ କରିଛନ୍ତି, କେମିତି ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ? ସବୁ ଠିକଠାକ ଥିଲା ବୋଲି କୁହାଯାଇପାରିବ? ଆପଣ ଯେ ଜାଗାରେ ପ୍ରତିନିଧିତ୍ୱ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସେ ଜାଗାକୁ ବି ଯାଇଥିଲେ।
ମୁଖ୍ୟମନ୍ତ୍ରୀ ଯୋଉ କୋରାପୁଟ ଜିଲ୍ଲାକୁ ଆସିଥିଲେ, ସେ ମୁଖ୍ୟମନ୍ତ୍ରୀ ତାଙ୍କର କର୍ମୀମାନଙ୍କୁ ପ୍ରଚାର କରିବା ପାଇଁ ଆସିଥିଲେ। ଇଏ ଲୋକଙ୍କୁ ପ୍ରହସନ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ଠକିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି କୋରାପୁଟ ଜିଲ୍ଲାକୁ ଆସିଥିଲେ। କାରଣ ଏ ଜିଲ୍ଲାରେ ଯେତେବେଳେ ଚାରିଟା ଜିଲ୍ଲାକୁ କଲେକ୍ଟର ମାନେ ଡାକିଥିଲେ ଏବଂ ନବରଙ୍ଗପୁରରୁ ଏମଏଲଏ ଏମପି ମାନଙ୍କୁ ଡାକିଥିଲେ ଏବଂ ମାଲକାନଗିରିରୁ ଏମଏଲଏ ମାନଙ୍କୁ ଡାକିଥିଲେ। ଆମେ ହେଡକ୍ୱାର୍ଟର ରହୁଛୁ, କୋରାପୁଟ ଏମଏଲଏ ହେଡକ୍ୱାର୍ଟର ରହୁଛନ୍ତି, ମୁଁ ବି ଜୟପୁରରେ ଅଛି, ମୁଁ ଲୋକଙ୍କ ସାଙ୍ଗରେ ବୁଲୁଥିଲି, କିନ୍ତୁ ଜିଲ୍ଲାପାଳ ଆମକୁ ଖବର ଦେଇନଥିଲେ। ଆମକୁ କେବଳ 12ଟା ବେଳେ ଯେତେବେଳେ କୋରାପୁଟର ବିଧାୟକ ପଚାରିଲେ କଲେକ୍ଟର ମହୋଦୟଙ୍କୁ, ସେ କହିଲେ ନା ଆମ କେବଳ ଅଫିସିଆଲି ମିଟିଂ ହଉଛି। କିନ୍ତୁ ତା ପୂର୍ବରୁ ସେ ବିଜେଡି ଦଳର ଏମଏଲଏ ଏମପି ମାନେ ସବୁ ବୁଲିଲେଣି ଆସିକି ଜୟପୁର, ତାଙ୍କ କର୍ମୀ ମାନେ ଆଜି କୋରାପୁଟରେ ବୁଲି ସାରିଲେଣି। ଦୁର୍ଭାଗ୍ୟ, ତାପରେ ଆମକୁ 12ଟା ଅଧରେ ଡାକିଲେ, ମୁଁ ଏବଂ ଅନ୍ୟାନ୍ୟ କୋଟପାଡ଼ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ତା ସହିତ କୋରାପୁଟ ବିଧାୟକ ଗଲୁ। ମୁଖ୍ୟମନ୍ତ୍ରୀ ମିଟିଂ ଛାଡ଼ିକି ଚାଲି ଯାଉଥିଲେ। ମୁଁ ସେଇଟା କହିଲି, କାହିଁକି ଆପଣ ଆମକୁ ଡାକିଥିଲେ, କଣ ପାଇଁ ଡାକିଥିଲେ?
ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ା, ଯେ କୁହାଯାଏ ଯେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନ୍ତତଃ ରାଜନୀତି କରାଯିବା କଥା ନୁହେଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ବିଶ୍ୱାସକୁ ନେବାରେ କେଉଁଠି ସଙ୍କଟ ଆସିଲା ଯେ ପ୍ରକୃତରେ ବାତ୍ୟା ହୁଡ଼ୁହୁଡ଼ୁ ପରେ ଯେଉଁ ବ୍ୟାପକ କ୍ଷୟକ୍ଷତି ଘଟିଛି ଦକ୍ଷିଣ ଓଡ଼ିଶାରେ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ 80,000 ଘର ଭାଙ୍ଗି ଯାଇଛି, 75,000 ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଖରାପ ହେଇଛି, 600 ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଏହାର ଗୋଟେ ସମୀକ୍ଷା କରିବା ଦରକାର ଏବଂ ଯୁଦ୍ଧକାଳୀନ ଭିତରେ କେମିତି ଥଇଥାନ କରାଯିବ, ପୁନର୍ବାସ କରାଯିବ, ତା ପାଇଁ ଆବଶ୍ୟକତା ଅଛି। ତ ମୁଖ୍ୟମନ୍ତ୍ରୀ ତାକୁ ଦଳୀୟ କାର୍ଯ୍ୟକଳାପରେ ପରିଣତ କରିଦେଇଛନ୍ତି ଗସ୍ତକୁ ବୋଲି ଯାହା ଅଭିଯୋଗ ଆସୁଛି।
ନାଇଁ, ଯୋଉଟା କହୁଛନ୍ତି ବାହିନୀପତି ବାବୁ, ମୁଖ୍ୟମନ୍ତ୍ରୀ ମୋର ମନେ ହେଉଛି ସେଭଳି ଦୃଷ୍ଟିକୋଣରୁ ସେ କରିନାହାନ୍ତି। ମିଟିଂଟା ଡାକେ କିଏ? କଲେକ୍ଟର। କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଏ, ସିଏ ସମସ୍ତ ଦଳର ନେତା ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ନିର୍ଦ୍ଦେଶ ଥାଏ ବା ସ୍ଥାନୀୟ ଏମଏଲଏ ହଉ ବା ଯିଏ ଅଛନ୍ତି ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ଡକାଯାଏ। ସେଠି ହୁଏତ କେଉଁଠି ତ୍ରୁଟି ହେଇଥିବ, କିନ୍ତୁ ଯେ ମୁଖ୍ୟମନ୍ତ୍ରୀ ଇଚ୍ଛାକୃତ ଭାବରେ ସେଠିକାର ଯେ ଜନପ୍ରତିନିଧି, ସେ ଯେଉଁ ଦଳର ହୁଅନ୍ତୁ ପଛେ, ତାଙ୍କୁ ଯେ ବାଦ ଦେଇକି ଗୋଟେ କିଛି କରିବାକୁ ଚାହୁଁଥିବେ, ମୋର କାହିଁ ସେ ବିଶ୍ୱାସ ହଉନାହିଁ। ସେଠି କୋଉଠି ଗୋଟେ ତ୍ରୁଟି କୋଉଠି ରହିଯାଇଛି।
ଶ୍ରୀଯୁକ୍ତ ମହାନ୍ତି, ଆଜି ନରେନ୍ଦ୍ର ମୋଦି ଆସିଛନ୍ତି, ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶରେ, କିନ୍ତୁ କଥା ଆସୁଛି ଓଡ଼ିଶା ସମ୍ପର୍କରେ ତାଙ୍କର ସ୍ୱତନ୍ତ୍ର ଘୋଷଣା କାହିଁକି କିଛି ରହିଲାନି? ଆନ୍ଧ୍ର ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି, ଯଦିଓ ବିଶାଖାପାଟଣା ଅଧିକ କ୍ଷତିଗ୍ରସ୍ତ ହେଇଛି।
ନାଇଁ, ମୁଁ ବୋଧେ ଭାବୁଛି ପ୍ରଥମ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ଏ ଯେଉଁ ବାତ୍ୟାର ପୂର୍ବ ସୂଚନା ଅନୁସାରେ ସେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ ଏବଂ ସମୟ ସମୟରେ ସେ ଏ ବିଷୟରେ ଷ୍ଟକ୍ ଟେକିଂ କରୁଥିଲେ। ତ ଇମିଡ଼ିଏଟଲି ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ନଥିଲା, ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଜିଲ୍ଲାର ଗସ୍ତର ପୂର୍ବ ସୂଚନା ନଥିଲା, ଆପଣମାନେ କିଛି ଦେଇନଥିଲେ। ଆଜି ହଠାତ୍ ସକାଳୁ ଏ ନିଷ୍ପତ୍ତି ନେଲେ, ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶାର
କାଳେ ବିଜେପି ବାହାବା ନେଇଯିବ ସେଥିପାଇଁ
ଆକାଶରୁ ଦେଖିବା ଏବଂ ଭାଇଜାଗକୁ ଯିବା, ଏବଂ ସେଠି ସମୀକ୍ଷା କରିବା, ଏଇ ଯେଉଁ କଥା ଥିଲା, ଏଥିରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ସେ ଦୃଷ୍ଟିରୁ ସେ ସମସ୍ତ ବ୍ୟବସ୍ଥା କରିଥିଲା। ଏଥିରେ ରାଜ୍ୟ ସରକାର ଆଜି ମଧ୍ୟ କହୁଛନ୍ତି ଯେ ଆମେ 16 ତାରିଖ ଦିନ ରିପୋର୍ଟ ପଠେଇବୁ। ଆପଣ ରିପୋର୍ଟ ପ୍ରସ୍ତୁତ ହେଇନାହିଁ, ଇଏ ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ପୂର୍ବ ପ୍ରସ୍ତୁତି ଯେଉଁଭଳି ଭାବରେ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ପ୍ରଚାର ସର୍ବସ୍ୱ ଥିଲା। ଯେଉଁ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଯେଉଁଭଳି ଭାବରେ ବାତ୍ୟାର ଅନୁଭୂତି ହେଲା, ସେଥିରେ ଇଏ ରାଜ୍ୟ ସରକାର ଜାଣିବା ଦରକାର ଥିଲା ଯେ ପୂର୍ବ ସୂଚନା ମଧ୍ୟ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସେଥିରେ
ମୋର ମୂଳ ପ୍ରଶ୍ନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ଯେ ଆନ୍ଧ୍ରପ୍ରଦେଶ ପାଇଁ 10
ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆପଣ ଦେଖିଥିବେ ଯୋଉ ପ୍ରାକୃତିକ ଦୁର୍ବିପାକକୁ ଏ ସରକାର କେମିତି ଆଟେଣ୍ଡ କରୁଛି। ଆପଣ ସେ କାଶ୍ମୀରର କଥା ହଉ, ସିଏ ଏଠିକାର କଥା ହଉ, ଆପଣଙ୍କର ଭାଇଜାକର କଥା ହଉ, ଓଡ଼ିଶାର କଥା ହଉ, ଆପଣ ଓଡ଼ିଶା ସରକାରଙ୍କର ଫାଇଲିନ ବେଳର ଯେଉଁ ବାକିଆ ଥିଲା, ସେଥିରେ ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ସେ ସମସ୍ୟାକୁ ସମାଧାନ କରିଥିଲେ ଆପଣମାନେ ଜାଣିଛନ୍ତି ଏବଂ ତାକୁ ବଣ୍ଟନ ମଧ୍ୟ ହେଇପାରିନଥିଲା ଏବଂ କନ୍ଧମାଳ ନିର୍ବାଚନକୁ ଦେଖି ଫାଇଲିନର ପଇସାକୁ ଭଞ୍ଜନଗରରେ ବାଣ୍ଟିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ ଦଳୀୟ ରାଜନୀତି ଦୃଷ୍ଟିରୁ।
ଯେ ଓଡ଼ିଶା ଯଦିଓ ଆନ୍ଧ୍ରପ୍ରଦେଶ ତୁଳନାରେ କିମ୍ବା ବିଶାଖାପାଟଣା ତୁଳନାରେ, ଉତ୍ତର ଆନ୍ଧ୍ର ତୁଳନାରେ ଯଦିଓ କମ୍ କ୍ଷତିଗ୍ରସ୍ତ ହେଇଛି, ତଥାପି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ କିଛି ପ୍ୟାକେଜ ଘୋଷଣା କରିବାର ଆବଶ୍ୟକତା ଥିଲା, ଯେଉଁଟା ଆଜି ଦେଖିବାକୁ ମିଳିନି। ଆଉ ଗୋଟିଏ କଥା ଆସୁଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ କାଳେ ପଛୁଆ ରହିଯିବେ, ସେଥିପାଇଁ ଆଜି ତରତର ହେଇ ଗୋଟେ ଗସ୍ତ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ମାନବିକତା ପ୍ରଶ୍ନ ଏବଂ ମୌଳିକ ପ୍ରଶ୍ନ, ଯେ ଯେଉଁ କ୍ଷୟକ୍ଷତି ଘଟିଛି ତାକୁ ଯଥାଶୀଘ୍ର କେମିତି ପୁନର୍ବାସ ଥଇଥାନ କରାଯିବ ଏବଂ ଯେଉଁ ଚାଷ ଉଜୁଡ଼ି ଯାଇଛି, 80,000 ଘର ଭାଙ୍ଗି ଯାଇଛି, ବିଦ୍ୟୁତ ସରବରାହ ଠପ୍ ହୋଇଯାଇଛି, ଏସବୁ ଗୁଡ଼ିକ କରିବା ପାଇଁ ସରକାରଙ୍କ ଆନ୍ତରିକତା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ ଯେ ଆମର ରେସ୍କ୍ୟୁ ଆଣ୍ଡ ରିଲିଫ ବା ଉଦ୍ଧାର ଆଉ ସାହାଯ୍ୟ, ଏ ଯେଉଁ ଆପାତକାଳୀନ ପରିସ୍ଥିତିରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, କେତେ ଲୋକଙ୍କୁ ଖାଇବାକୁ ଦିଆଯିବ, ଏହାରି ଉପରେ ଯେତେ ଅଧିକ ଗୁରୁତ୍ୱ ଦିଆଯାଏ, ଅନ୍ୟ ଯାହା କହିଲେ ପୁନର୍ବାସନ ବା ପରବର୍ତ୍ତୀ ସମୟରେ ସେମାନଙ୍କ କେମିତି ସ୍ୱାଭାବିକ ଜୀବନ ଯାପନ କରିବେ ବା ସେମାନଙ୍କ ଜୀବିକା ଯେଉଁ ଉଜୁଡ଼ି ଯାଇଥାଏ ତାକୁ କିଭଳି ଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା, ୟା ଉପରେ ଯଥାର୍ଥ ଗୁରୁତ୍ୱ ଦିଆଯିବା ଭଳି ମନେ ହୁଏ ନାହିଁ। ତାର କାରଣ ହେଉଛି, ତାର ସ୍ପଷ୍ଟ ନମୁନା ହେଉଛି ଆପଣଙ୍କର ଫାଇଲିନ୍ର ବର୍ଷେ 3 ମାସ ପରେ ମଧ୍ୟ, ବର୍ଷେ ପରେ ମଧ୍ୟ ଅନେକ ଜାଗାକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସେଭଳି ଭାବରେ ରାସ୍ତାଘାଟ ବା ବାସଗୃହ ନିର୍ମାଣ ଏସବୁ ହେଇପାରେନି। ସବୁଠୁ ବଡ଼ କଥା ହେଲା, ଏଇ ତ ବାତ୍ୟା ସମୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବାର ଜରୁରୀ ଆବଶ୍ୟକତା ରହିଛି। କାହା ଉପରେ? ରିଲିଫ ଆଉ ରେସ୍କ୍ୟୁ ବା ସାହାଯ୍ୟ ଆଉ ଯେଉଁ ଉଦ୍ଧାର ଯେଉଁ କରାଯିବା କଥା ସେଟା କରାଯିବ। ତା ସେଥିପାଇଁ ସଜାଗ ହେବା ଦରକାର, ସେଥିପାଇଁ ଧନ୍ୟବାଦ ଦେବା ଦରକାର ପ୍ରଶାସନକୁ, କାହିଁକିନା ସେ ସଜାଗ ହେଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମନେକର ଜଣେ ନୋଳିଆରେ ତାର ଜାଲ ସବୁ ବା ଡଙ୍ଗା ନଷ୍ଟ ହେଇଯାଇଛି, ତାକୁ ଦିଆଯିବା ଦରକାର। ତାକୁ ଟଙ୍କିକିଆ ଚାଉଳ ଦେଲେ ଆପଣ କେତେ ବର୍ଷ ଦେଇକି ଚଲେଇବେ, ତା ପରିବାରକୁ ଚଲେଇବେ?
ବଡ଼ ପ୍ରଶ୍ନ ଗୋଟେ ଆସୁଛି ଶ୍ରୀଯୁକ୍ତ ପରିଡ଼ା।
ସେଭଳି ଭାବରେ ଚାଷୀ ତା ମନେକର ବାଲିଚର ହେଇଯାଇଛି, ସେ ବାଲିଚରଟା
ଶ୍ରୀଯୁକ୍ତ ପରିଡ଼ା, ଫାଇଲିନର କ୍ଷତିଗ୍ରସ୍ତ ମାନେ ଏପର୍ଯ୍ୟନ୍ତ ସେମାନଙ୍କର ଯଥେଷ୍ଟ କ୍ଷତିପୂରଣ ପାଇନାହାନ୍ତି ଏବଂ ଅଣ୍ଟା ସୁଳକି ଛିଡ଼ା ହେଇପାରିନାହାନ୍ତି। ତାପରେ ହୁଡ଼ୁହୁଡ଼ୁ ସେମାନଙ୍କ ନଇଁ ଯାଇଥିବା ଅଣ୍ଟାକୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତ ଏମାନଙ୍କୁ ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ସରକାରୀ ସାହାଯ୍ୟକୁ ପୁଣି ଥରେ?
ନାଇଁ, ଫାଇଲିନର ଯେଉଁଭଳି ଭାବରେ ଥଇଥାନ ବ୍ୟବସ୍ଥା ବା ପୁନର୍ନିର୍ମାଣ ବ୍ୟବସ୍ଥା ଯଥେଷ୍ଟ ପରିମାଣରେ କରାଯାଇଛି, ହୁଏତ କୋଉଠି କିଛି,
କିନ୍ତୁ ଗଞ୍ଜାମରେ ଏମିତି ବି ଗାଁ ଅଛି 3 ମାସ ପର୍ଯ୍ୟନ୍ତ କରେଣ୍ଟ ଆସିନଥିଲା।
ନାଇଁ, ସେଭଳି ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଥିଲା ଯେ କରେଣ୍ଟ ସମସ୍ତ ଯେଉଁ ବିଦ୍ୟୁତ ସ୍ତମ୍ଭ ଗୁଡ଼ିକ ସବୁ ଭାଙ୍ଗି ପଡ଼ିଲା, ଲାଇନ୍ କଟିଗଲା, ବା ସେଭଳି ଭାବରେ ସେଇଭଳି ଗୋଟେ ଅବସ୍ଥା ଯେଉଁ ସାଂଘାତିକ ଅବସ୍ଥା ଆସିଥିଲା, ତାକୁ ଯେଉଁ ପୁନଃସ୍ଥାପନ କରିବା, ରେଷ୍ଟୋର କରିବା ନିଶ୍ଚୟ ସମୟ ଦରକାର ଏବଂ ସେଟା ବି
କେତେ ସମୟ ନେବେ ସରକାର? ଦୁଇଟା କଥା କହୁଛି, ବୈପାରୀ ଗୁଡ଼ାରେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ଉଜୁଡ଼ି ଯାଇଛି, ପଟାଙ୍ଗୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କେତେ ଦିନ ସେମାନେ ସରକାରଙ୍କ ସହାୟତା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ?
ନିର୍ଭର କରିବ। ଶୁଣନ୍ତୁ, ଯେଉଁ କଥାଟା ହେଉଥିଲା ଯେ ପ୍ରଧାନମନ୍ତ୍ରୀ ଆସିଲେ ବା ଏ କଲେ, ଘୋଷଣା କଲେ, ସେଟା ଗୋଟେ ଭଲ କଥା। ଇଏ ପ୍ରଧାନମନ୍ତ୍ରୀ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଯିଏ ଅତ୍ୟନ୍ତ ବେଶୀ ତତ୍ପର, ଏ କଥା ମଧ୍ୟ ଆମେ ନିଶ୍ଚିତ, ସେ ଭିନ୍ନ ଦଳରେ ହେଲେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ତାକୁ ଆପ୍ରିସିଏଟ୍ କରିବି। କିନ୍ତୁ କଥା ହେଉଛି ଆମ ସରକାର ଯେ ପଛେଇ ଯାଇଛି ତା ନୁହେଁ, ରାଜ୍ୟ ସରକାର ଯେଉଁଭଳି ଭାବରେ ମୁକାବିଲା କରିବା ପାଇଁ ବାତ୍ୟାକୁ ଏବଂ ପରବର୍ତ୍ତୀ ଅବସ୍ଥାକୁ ଯେଉଁଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଏବଂ ରହିଥିଲେ, ସେ ଏଇ ସମସ୍ୟା ଆଜି ମୁଖ୍ୟମନ୍ତ୍ରୀ ଯାଇ ସେଠି ପହଞ୍ଚିଛନ୍ତି, ତାକୁ ହୋଲ୍ ସମସ୍ତ ଜିନିଷଟାକୁ ସେ ସମୀକ୍ଷା କରିଛନ୍ତି ଏବଂ ତା ଦ୍ୱାରା ଯେଉଁ ପ୍ରଶାସନକୁ ଆହୁରି ସଚଳ କରେଇଛନ୍ତି ଏବଂ କିଭଳି ଲୋକ ଯେଉଁ ସେଠି ଆପଣ ଦେଖିବେ, ଆପଣ ଗଣମାଧ୍ୟମରେ ଯେଉଁଟା ଦିଆହେଉଛି, ହୁଏତ ଆମ ବାହିନୀପତି ବାବୁ ବେଶୀ ଜାଣିଥିବେ, ଯେଉଁ ଘର ସବୁ ଭାଙ୍ଗିଯାଏ, ଚାଳ ଘର ଗୁଡ଼ା, ସେଠି ଗରିବ ଆଦିବାସୀ ଏଇ ଲୋକମାନଙ୍କର ସେ ହେଉଛି କ'ଣ ଜିଲ୍ଲା, ସେଠି ବେଶୀ କ୍ଷତିଗ୍ରସ୍ତ ସେଇମାନେ ହେଇଛନ୍ତି। ସେମାନଙ୍କର ଖାଦ୍ୟ ନାହିଁ, ସେମାନଙ୍କର ଘର ନାହିଁ, ସେମାନେ କିପରି ଯାଇକି ସେ କୋଉଠି ସେ ରହିବେ, ତାଙ୍କୁ ପଲିଥିନ ଯୋଗେଇବାକୁ ହବ।
ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ନିର୍ବାଚନ ସମୟରେ ଗତ ନିର୍ବାଚନ ପୂର୍ବରୁ ଯେଉଁ ଇସ୍ତାହାର ଦେଇଥିଲେ, ସେ ଇସ୍ତାହାରରେ ଗୋଟେ କଥା କହିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ ଗୋଟିଏ ବି କଚ୍ଚା ଘର ରହିବନି, ସବୁ ଘରକୁ ପକ୍କା କରିବ ବିଜେଡି ସରକାର ଯଦି ଜିତୁଛି। ତାହେଲେ ହୁଡୁ ହୁଡୁ ଗୋଟେ ସମ୍ଭାବନା ସୃଷ୍ଟି କଲା କି ଯେଉଁ 80,000 ଘର ଭାଙ୍ଗିଛି ବର୍ତ୍ତମାନ କଚ୍ଚା ଘର, ଏଇଠୁ ହିଁ ପକ୍କା ଘର ବ୍ୟବସ୍ଥା ଆରମ୍ଭ କରିବ ବିଜେଡି ସରକାର?
ନିଶ୍ଚୟ, ନିଶ୍ଚୟ। ମୁଁ ତ ଭାବୁଛି ଯେ ଏଇ ଯୋଉ ଚାଳ ଘର ସବୁ ଏତେ ଭାଙ୍ଗି ଯାଇଛି, ତା ଭିତରେ ମୁଁ ଖୋଜୁଥିଲି ଯେ ଇନ୍ଦିରା ଆବାସ କୋଉଠି ଅଛି ବୋଲି।
ମୁଁ ତ ସେଇ ପ୍ରଶ୍ନ ପଚାରିବା ପାଇଁ ରାଜ୍ୟ ସରକାର ଇନ୍ଦିରା ଆବାସ ଯେତେ ଆପଣ ମାନେ ଭିଜୁଆଲ ଦେଖାଉଛନ୍ତି, ଆମେ ଦେଖୁଛୁ ଆଜବେଷ୍ଟସ ଘର ଏବଂ ଖପର ଘର, ଇଏ ସବୁ ଘର, ଚାଳ ଘର ଦେଖୁଛୁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ତ ଏତେ ଇନ୍ଦିରା ଆବାସ ଗଲା କୁଆଡେ? ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା, ସେଠି କାହିଁ ଇନ୍ଦିରା ଆବାସର ତ ଦେଖା ନାହିଁ। ଯେତିକି ଭିଜୁଆଲ ଆମେ ଦେଖୁଛୁ ତ ଇନ୍ଦିରା ଆବାସ ଦେଇଥିଲେ।
ଶ୍ରୀଯୁକ୍ତ ବାହିନୀପତି,
ଏଇଠି ମୁଁ କହୁଛି ଶୁଣନ୍ତୁ, ଏଇ ଯୋଉ ସମସ୍ତ ଘର ଆମେ କୋଠା ଘର ତିଆରି କରିଦେଉ, ପକ୍କା ଘର ତିଆରି କରିବାର ଆବଶ୍ୟକତା। ଓଡ଼ିଶା ହଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଇଏ ହଉଛି ଗୋଟେ ମୁଖ୍ୟ ଜାଗା। ସବୁ କିଛି 5 ବର୍ଷ ଭିତରେ କୋଉଠି ବନ୍ୟା,
ପ୍ରାକୃତିକ ବିପର୍ଯ୍ୟୟର ଦୋହାଇ ଦେଇ ସରକାର ଖସିଗଲେ
ବିପର୍ଯ୍ୟୟର କେବଳ କଣ ଇଭାକୁଏସନ କରିକି ୟୁଏନ ରୁ ଦାୟିତ୍ୱ ପ୍ଲାନିଂ କଣ?
ଏଇଟା ନୁହେଁ, ନାଇଁ, ଏଇଟା ନୁହେଁ।
ଲୋକଙ୍କ ଜୀବନଧାରଣର ମାନର ବୃଦ୍ଧି କରିବା ଦରକାର।
ଲଙ୍ଗ ଟର୍ମ ପ୍ଲାନିଂ କଣ?
ବିଜେଡି ଦଳର
ଶ୍ରୀଯୁକ୍ତ ବାହିନୀପତି, ଆଉ ଗୋଟେ ବଡ଼ କଥା ଆସୁଛି ଯେ ନାଇଁ, ଗୋଟେ ଦୁଇଟା କଥା ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଆଜି ବୁଲିଛନ୍ତି, ମୁଖ୍ୟମନ୍ତ୍ରୀ ବୁଲିଛନ୍ତି, ପ୍ରକୃତରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବା ଦରକାର। ସେମାନଙ୍କର ଆଜି ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କୁ ଖାଇବା ପାଇଁ ଆଜି ଦାନା ନାହିଁ, ତ ସେମାନେ କେମିତି ବଞ୍ଚିବେ ସେଇଟା ଦରକାର। ପ୍ରକୃତରେ ବିଜେପି କିମ୍ବା ବିଜେଡି କିଏ ଅଧିକ ମାଇଲେଜ ନେବ, ପ୍ରଧାନମନ୍ତ୍ରୀ ବୁଲିବେ, ମୁଖ୍ୟମନ୍ତ୍ରୀ ବୁଲିବେ, ସମୀକ୍ଷା ହେବ, ତାର ଉତ୍ତର କେହି ଖୋଜୁନାହାନ୍ତି। ଉତ୍ତର ହେଉଛି ସାଧାରଣ ଲୋକମାନେ ଯେଉଁ ଅବସ୍ଥା ଦେଇ ଗତି କରୁଛନ୍ତି ସେମାନଙ୍କର ସମସ୍ୟାର ସମାଧାନ କେମିତି ହେବ।
ବର୍ତ୍ତମାନ ମୁଁ ଆପଣଙ୍କୁ ଏତିକି କହିବି, ଗ୍ରାମାଞ୍ଚଳରେ ଯୋଉ ଆଦିବାସୀ ହରିଜନ, ଗ୍ରାମାଞ୍ଚଳରେ ଯୋଉ ଗାଁ ଗହଳିରେ ଯୋଉ ଆପଣ ଦେଖୁଛନ୍ତି, ଆପଣ ଭିଜୁଆଲରେ ଯେତେ ଗରିବ ଲୋକର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତାକୁ ଆଧାର କରିକିରି ଯେ ଏମାନେ ଗଲା ଆପଣ ଫାଇଲିଂ ସମୟରେ ଏବଂ କୋରାପୁଟରେ 2 ମାସ ପୂର୍ବରୁ ବିରାଟ ବର୍ଷା ହେଇଥିଲା, ଯୋଉ ଗାଁ ମାନଙ୍କରେ ଇଲେକ୍ଟ୍ରିକ କଟି ଯାଇଛି ଏବଂ ଯୋଉ ଘର ଯାକ ଭାଙ୍ଗି ଯାଇଛି, ଆଜି ସୁଦ୍ଧା ଗୋଟିଏ ଘର ଦେଇନାହାନ୍ତି କି ଇଲେକ୍ଟ୍ରିକ ପୋଲ ଗୋଟେ ପୋତି ନାହାନ୍ତି। ଏବଂ ଦ୍ୱିତୀୟଟି ହେଲା ବର୍ତ୍ତମାନ ଯୋଉ ହଜାର ହଜାର ଘର ଭାଙ୍ଗି ଯାଇଛି, ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆସିଥିଲେ ସିଏ କେବଳ ପ୍ରହସନ କଲେ, ସିଏ କୌଣସି ଘୋଷଣା ବି କରିନାହାନ୍ତି। ନରେନ୍ଦ୍ର ମୋଦି ଆନ୍ଧ୍ର ଆସିଲେ 1000 କୋଟି ଟଙ୍କା ଘୋଷଣା କଲେ, ମୁଖ୍ୟମନ୍ତ୍ରୀ କୋରାପୁଟ ଆସିଲେ ଟଙ୍କାଟିଏ ମଧ୍ୟ ଘୋଷଣା କରିନାହାନ୍ତି, କହିଛନ୍ତି କେନ୍ଦ୍ରକୁ ଲେଖିବେ। ତାଙ୍କର ନବୀନ ପଟ୍ଟନାୟକଙ୍କର ଅଭ୍ୟାସ ହେଲା ସେ କେନ୍ଦ୍ରକୁ ଲେଖିବା ଏବଂ କେନ୍ଦ୍ରକୁ ଦୋଷାରୋପ କରିବା। ଆପଣ ଆଉ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକର ମାନବିକତା ନାହିଁ। ସିଏ ବିଜେଡି ଦଳର ନେତା ହେଇପାରନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉଠି ବିଧାୟକ ମାନଙ୍କୁ, ଏମପି ମାନଙ୍କୁ ସମ୍ମାନ ଦେବାର ଶିଖି ନାହାନ୍ତି ଯୋଉ ମୁଖ୍ୟମନ୍ତ୍ରୀ, କେବଳ 10 ମିନିଟ କଥା ହେଇଗଲେ କଲେକ୍ଟର ମାନଙ୍କ ସାଙ୍ଗରେ ଏବଂ ଆମେ ଯେତେବେଳେ ଗଲୁ ଉଠିକିରି ପଳେଇଲେ। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ବିରୋଧ କରାଯିବ, ମୁଖ୍ୟମନ୍ତ୍ରୀ ଗାଡ଼ିରେ ବସିବାକୁ ଦିଆଯିବ ନାହିଁ। ତାପରେ ମୁଖ୍ୟମନ୍ତ୍ରୀ ଛିଡ଼ା ଛିଡ଼ା ଆମ ସାଙ୍ଗରେ ଆଲୋଚନା କଲେ ଛିଡ଼ାରେ। ଇଏ ମାନବିକତା ନାହିଁ। ଏମାନେ ଏବେ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ କେବଳ ଗରିବ ଲୋକମାନଙ୍କୁ ଅଟ୍ଟହାସ୍ୟ କରିବା ପାଇଁ, ଲାଞ୍ଛନା ଦେବା ପାଇଁ। କାରଣ ମୁଁ ଆପଣ ଶୁଣନ୍ତୁ, ଆପଣ ସମୟ ଦିଅନ୍ତୁ। ଆପଣ ଜାଣିଥିବେ ହଜାର ହଜାର ଘର ବିଡିଓ ମାନେ ଆଜି ସୁଦ୍ଧା କୌଣସି ଗାଁକୁ ଦୀର୍ଘ 8 ଦିନ ଭିତରେ କୌଣସି ଗାଁକୁ ଯାଇନାହାନ୍ତି। ଏକଥା ମୁଁ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରି କହିଛି। ଆଜି ଆପଣ ଦେଖିବେ ପ୍ରତ୍ୟେକ ଗାଁରେ 30ଟା, 40ଟା, 50ଟା ଘର ଉପରେ ଗଛ ପଡ଼ିଯାଇଛି।
ଆପଣ କନକ ଟିଭିରେ ବି ଦେଖେଇଛନ୍ତି ଗଛ ପଡ଼ିବାର ଦୃଶ୍ୟ। ଆଜି ଲୋକଙ୍କ ପାଖରେ ଖାଇବାକୁ ନାହିଁ।
ନିଶ୍ଚିତ ଲୋକମାନେ ହା ହୁତା ସମୟ ଦେଇ ଗତି କରୁଛନ୍ତି, ଲୋକଙ୍କ ପାଖରେ ସର୍ବନିମ୍ନ ଆବଶ୍ୟକତା ବର୍ତ୍ତମାନ ନାହିଁ।
ମାଣ୍ଡିଆ ଥିଲା ସବୁ ତିନ୍ତି ଗଲା।
ଶ୍ରୀଯୁକ୍ତ ମହାପାତ୍ର, ଘର ଭାଙ୍ଗିଗଲା, ଗଛ ପଡ଼ିଲା, ଗମନାଗମନ ବ୍ୟାହତ ହେଇଛି, ବିଦ୍ୟୁତ ନାହିଁ, ଏ ଗୋଟିଏ ଦିଗ। ଆଉ ଗୋଟିଏ ବଡ଼ ଦିଗ ଆସୁଛି ଯେ ଆପଣ ଚିନ୍ତା କରନ୍ତୁ ଯେ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ହଜାର ହଜାର ହେକ୍ଟରର ଚାଷ ଜମି ନଷ୍ଟ ହେଇଛି। ଧାନ ଫସଲ ଠାରୁ ଆରମ୍ଭ କରି ଆଖୁ, କପା, ପନିପରିବା, ମକା ଏସବୁ ଫସଲ ନଷ୍ଟ ହେଇଛି। ଚାଷୀମାନଙ୍କର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଯାଇଛି। ସେମାନଙ୍କ ପାଖରେ ଯୁଦ୍ଧକାଳୀନ ଭିତରେ ସରକାର ପହଞ୍ଚିବାର ଏବଂ ସହାୟତା ପହଞ୍ଚିବାର ଆବଶ୍ୟକତା ଅଛି। ସରକାର ପହଞ୍ଚିବାରେ ବିଫଳ ହେଇଛନ୍ତି କି?
ନିଶ୍ଚିତ ଭାବରେ କୁହାଯିବ, ଚାଷୀର ଯେଭଳି ଭାବରେ ମେରୁଦଣ୍ଡ ଭାଙ୍ଗି ଯାଇଛି, ତାକୁ ଯେଭଳି ତ୍ୱରାନ୍ୱିତ ଭାବରେ, ତ୍ୱରିତ ଭାବରେ ଯେଭଳି ପୁଣି ଅଣ୍ଟା ସଳଖିବ, ନିଜ ଗୋଡ଼ରେ ନିଜେ ଚାଷୀ ବାପଟା ଠିଆ ହେଇପାରିବ, ସେଭଳି ପଦକ୍ଷେପ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନିଆଯିବାର ଆବଶ୍ୟକତା ରହିଛି। ଅତୀତର ଅଭିଜ୍ଞତାରୁ ଯାହା ଆମେ ଜାଣିଛନ୍ତି, ଏସବୁ ଉପରେ ବିଶେଷ ଗୁରୁତ୍ୱ ପ୍ରଶାସନ ପକ୍ଷରୁ ଦିଆଯାଉନି, ଯେଉଁଥିପାଇଁ କି ଯାହା ଦୀର୍ଘମିଆଦୀ କାର୍ଯ୍ୟକ୍ରମ ବା ସ୍ଥାୟୀ ପଦକ୍ଷେପ ତା ଉପରେ ଗୁରୁତ୍ୱ ନ ଦିଆଯାଇକି ଯେଉଁ ତାଳିପକା କାମ, ତାଳିପକା କାମରେ କାହିଁକି ନା କାଗଜପତ୍ରରେ ଖର୍ଚ୍ଚର ହିସାବ ଅଧିକା ଦେଖେଇକି ତାକୁ ହଡ଼ପ କରିବାର ଅଧିକ ସୁଯୋଗ ଥାଏ, ସେହି ଦୃଷ୍ଟିରୁ ତାରି ଉପରେ ବିଶେଷ ଗୁରୁତ୍ୱ ଦିଆହେଉଛି। ଆପଣଙ୍କୁ ଖାଲି ଗୋଟିଏ ଦୃଷ୍ଟାନ୍ତ ମୁଁ କହିବା ପାଇଁ ଚାହେଁ। ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ଦୁର୍ବିପାକର ରାଜ୍ୟ। ଏଠି ଆମର କ'ଣ ଗବେଷଣା କ'ଣ ସୁଯୋଗ ରହିଛି? ଆମେ ଶହ ଶହ ବର୍ଷ ଧରିକି ଆମେ ବାତ୍ୟା, ବନ୍ୟା, ମରୁଡ଼ି ବା ଅନ୍ୟାନ୍ୟ ସବୁ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛନ୍ତି। ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ପ୍ରଶାସନ ପାଖରେ ତଥ୍ୟ ଅଛି କି? 70 ଦଶକର ଯେଉଁ ବାତ୍ୟା ହେଇଥିଲା ମହାବାତ୍ୟା ପୂର୍ବରୁ, ସେ ତଥ୍ୟ ମଧ୍ୟ ନାହିଁ। ଶହ ଶହ ବର୍ଷର ତଥ୍ୟ କଥା ଛାଡ଼ନ୍ତୁ, ଆମର କ'ଣ ଗବେଷଣା ଉପରେ ଗୁରୁତ୍ୱ ଦିଆହେଇଛି? ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟିଏ ଓସନୋଗ୍ରାଫି ସବଜେକ୍ଟ ରହିଛି, ତା ଛଡ଼ା ଆଉ କିଛି ଅଛି କି? ଆମର ତା ଉପରେ ନିହାତି ଗୁରୁତ୍ୱ ଆରୋପ କରାଯିବା କଥା। ଗବେଷଣା ସ୍ଥାୟୀ ପଦକ୍ଷେପ ପାଇଁ, ଯୋଉ ହେନ୍ତାଳ ବଣ ମ୍ୟାନଗ୍ରୋଭ ଫରେଷ୍ଟ ହବା କଥା ଯୋଉ ସମୁଦ୍ର କୂଳରେ, ଆପଣଙ୍କ ତାଳ ଗଛ ଉଛରେ ପାଣି ଉଠି ଆସିଲା ମହାବାତ୍ୟା ସମୟରେ, 10,000 ଲୋକ ସରକାରୀ ତଥ୍ୟ ଦିଆଗଲା।
ସରକାରଙ୍କର ଅଭାବ ଅଛି ସ୍ଥାୟୀ ପ୍ରତିକାର ପାଇଁ ଦୂରଦୃଷ୍ଟିର ଅଭାବ ଆପଣ କହୁଛନ୍ତି, ଠିକ ଅଛି।
ସ୍ଥାୟୀ ପଦକ୍ଷେପ ପାଇଁ ଆନ୍ତରିକତା, ନିଷ୍ଠାର ଘୋର ଅଭାବ ରହିଛି,
ଅଭାବ ରହିଛି, ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ତାର ଗୋଟେ ବଡ଼ କାରଣ। ଶ୍ରୀଯୁକ୍ତ ପରିଡ଼ା, ଯେ ଜଣେ ବି ଲୋକ କେମିତି ପ୍ରାଣ ହରାଇବେନି ସେଥିପାଇଁ ବ୍ୟାପକ ତତ୍ପରତା ପ୍ରକାଶ କରିଥିଲେ ସରକାର କୁହାଯାଉଛି। ଗୋଟିଏ କଥା ଦେଖନ୍ତୁ ଯେ ହୁଡ଼ହୁଡ଼ ଯେତିକି କ୍ଷୟକ୍ଷତି ଘଟେଇଲା କିମ୍ବା ହୁଡ଼ହୁଡ଼ ଯେତିକି ପ୍ରାଣ ନେଲା, ତାଠୁ ଅଧିକ ପ୍ରାଣ ସରକାରଙ୍କର କାର୍ଯ୍ୟକ୍ରମ ନେଲାନି କି? କାରଣ ଦେଖିଥିବେ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାଇରେ କେମିତି ଡଙ୍ଗା ବେଳେ, ଡଙ୍ଗାରେ ଉଦ୍ଧାର କରିବା ବେଳେ ଡଙ୍ଗା ବୁଡ଼ି 3 ଜଣଙ୍କର ପ୍ରାଣହାନି ଘଟିଲା। ତ ଏକଥା ସୂଚନା ଦେଉନି କି ହୁଡ଼ହୁଡ଼ ଅପେକ୍ଷା ସରକାରଙ୍କର କାର୍ଯ୍ୟକଳାପ ଅଧିକ ଆତ୍ମଘାତୀ ହେଇଛି?
ନାଇଁ, ଶୁଣନ୍ତୁ, ଡଙ୍ଗାର ଯେଉଁ ବିପର୍ଯ୍ୟୟ ଘଟିଲା, ଏଇଟା ଶୁଣନ୍ତୁ, ବାତ୍ୟା ହେଲା ବେଳେ ବି ହୁଏ, ବାତ୍ୟା ପୂର୍ବରୁ ବି ସାଧାରଣ ସମୟରେ ବି ଏଭଳି ଡଙ୍ଗା ବୁଡ଼ି ହୋଇଛି।
ନାଇଁ, ଥଇଥାନ କଲା ବେଳେ ଡଙ୍ଗା ବୁଡ଼ିବ, ଲୋକଙ୍କୁ ଥଇଥାନ କରିବା ପାଇଁ ଘରୁ ସୁରକ୍ଷିତ ସ୍ଥାନକୁ ନେଲା ବେଳେ ତାଙ୍କୁ ଡଙ୍ଗା ବୁଡ଼ି ମାରିଯିବ ଏବଂ ସେ ଡଙ୍ଗା କୋଉ ପ୍ରକାର ଭଙ୍ଗା କିମ୍ବା ଦଦରା ଥିଲା ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନାଇଁ, ସେଟା ଡଙ୍ଗା ନିଶ୍ଚିତ ଭାବରେ ସେ ମାନେ ସକ୍ଷମ ହେଇଥିବା ଦରକାର ବା ଯୋଉମାନେ ଆଣୁଥିଲେ ସାବଧାନତାକୁ ଅବଲମ୍ବନ କରିବା ଦରକାର।
ବର୍ଷ ବର୍ଷ ଧରିକି ଅସ୍ଥାୟୀ କର୍ମଚାରୀ ରହିଛନ୍ତି।
ଏ ଯୋଉ କଥା ଶୁଣନ୍ତୁ, ଏଗୁଡ଼ିକ ଯୋଉଟା ଉଠେଇଛନ୍ତି ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଏଥିରେ କେହି ମନା କରୁନାହିଁ, ବୁଝିଲେ। ଦ୍ୱିତୀୟ କଥା ହେଉଛି ଯୋଉ କଥା ବର୍ତ୍ତମାନ ହେଲାଣି, ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଗରିବ ଲୋକ, ଆଦିବାସୀ ଲୋକ, ଦଳିତ ଲୋକ, ପଛୁଆ ବର୍ଗର ଲୋକ, ମୁଁ ସେ ଅଞ୍ଚଳ ବୁଲିଛି ଗାଁ ଗାଁ, ସେ ଯୋଉ ଅବସ୍ଥାରେ ବଞ୍ଚିଥାନ୍ତି, ତାଙ୍କର ଯୋଉ ଅବସ୍ଥା ହେଇଛି
ବର୍ତ୍ତମାନ ଆଜି
ଯୁଦ୍ଧ ଭିତ୍ତିରେ ସେ ସବୁ ଜିନିଷକୁ ଆଜି ସମ୍ମୁଖୀନ ହେବାକୁ ପଡ଼ିବ, ତାଙ୍କୁ ଆଜି ଥଇଥାନ କରିବାକୁ ପଡ଼ିବ, ତାଙ୍କୁ ଆଜି ଖାଦ୍ୟ ଯୋଗାଇବାକୁ ପଡ଼ିବ ଏବଂ ପ୍ରଶାସନକୁ
ମହାନ୍ତି ସବୁ କରିବାକୁ ପଡ଼ିବ। 15 ବର୍ଷ ପରେ ହୁଡହୁଡ ପରେ ବିଜେଡି ସରକାରର ମନ ପଡୁଛି।
ମୁଖ୍ୟମନ୍ତ୍ରୀଙ୍କର କି ତାଙ୍କ ଦଳର କି ସରକାରର ସମ୍ବେଦନଶୀଳତା ନାହିଁ। ଏ ସମ୍ବେଦନଶୀଳତା ସରକାରଙ୍କର ବିଲକୁଲ ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗଲେ ସେଠି, ସେ ଯଦି ଗୋଟିଏ ଟାର୍ଗେଟ ଦେଇଥାନ୍ତେ, ସେ ତାଙ୍କର ଅଧିକାରୀମାନଙ୍କୁ ଟାର୍ଗେଟ ଦେଇଥାନ୍ତେ, ଘର ବାସଗୃହ 2 ମାସ ଭିତରେ ଆମେ କରିକି ଦବୁ, ଚାଷୀମାନଙ୍କର ଯେଉଁ ଉଜୁଡ଼ି ଯାଇଛି ରିଷ୍ଟୋରେସନ ପାଇଁ ସେ ଟାର୍ଗେଟ ଦେଇଥାନ୍ତେ,
ଯେମିତି କନ୍ଧମାଳ ନେତାମାନଙ୍କୁ ବିଜୟ ପାଇଁ ଟାର୍ଗେଟ ଦିଆଯାଇଛି,
ଯେଉଁଭଳି ଭାବରେ ନେତାମାନଙ୍କୁ କନ୍ଧମାଳରେ ଦିଆଯାଇଛି ଏବଂ ବସେଇ ଦିଆଯାଇଛି, ଏପଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ପ୍ୟାନିକ ସିଚୁଏସନ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରାଯାଇଛି ଏବଂ ଜନତା ଏଥିରେ ବୀତସ୍ତ୍ରତ ହେଇଛନ୍ତି, ଆତଙ୍କିତ ହେଇଛନ୍ତି। ବଜାରରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସଂଗ୍ରହ କରି ରଖନ୍ତୁ ଏକଥା ମଧ୍ୟ ପ୍ରକାଶିତ ହେଇଛି। ତ ଆ ଫଳରେ ଗୋଟେ କଳା ବଜାରୀଙ୍କର ସ୍ୱର୍ଗ ପାଲଟି ଯାଇଛି ଓଡ଼ିଶା କହିଲେ ଉପକୂଳବର୍ତ୍ତୀ ଅଞ୍ଚଳ ଅତ୍ୟୁକ୍ତି ହେବ ନାହିଁ।
ଆଉ ଗୋଟେ କଥା, ସଂକ୍ଷେପରେ ଉତ୍ତର ଚାହିଁବି। ନାଇଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ
ଦ୍ୱିତୀୟ କଥା ହଉଛି, ସରକାର ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେ ଅଞ୍ଚଳରେ କିଛି ଘୋଷଣା କରୁନାହାନ୍ତି ଏବଂ କେନ୍ଦ୍ର ଉପରେ ଚିଠି ଦେବା ପାଇଁ ବସିଛନ୍ତି। ତୃତୀୟ କଥା ହଉଛି, ଯୋଉ କଥାଟି ଆପଣ କହିଲେ, ରେସ୍କ୍ୟୁସନ ପାଇଁ ଯେତେବେଳେ ତହସିଲଦାର ଡଙ୍ଗାଟି ନେଇକି ଯାଉଛି, ଏତେ ଅପାରଗ ସରକାର, ଏ ସରକାର ମାନେ ତାର ପରିଣତି ପ୍ରକାଶ ପାଇଛି। ଉଦ୍ଧାରକାରୀ ଦଳ ଯିଏ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ସିଏ ଜଙ୍ଗଲ ବିଭାଗର ଯୋଉ ଡଙ୍ଗାଟି ନେଉଛନ୍ତି, ନେଲା ବେଳେ କଣ ଜାଣିନଥିଲେ ସେ ଡଙ୍ଗାର ଅବସ୍ଥା କଣ? ସେ ଡଙ୍ଗାରେ ଯୋଉ ପ୍ରାଣ ବଳି ଯାଏ, ଯୋଉ ଝିଅଟି ମଲା ଆଜି, ଯୋଉ ପରିବାରର ଯୋଉ
ଉଦ୍ଧାର କରୁଥିବା ଜଣେ ବ୍ୟକ୍ତି ମଧ୍ୟ ତା ପରଦିନ ପ୍ରାଣ ହରାଇଥିଲେ।
ପ୍ରାଣ ହରାଇଛନ୍ତି ପାଣି ପିଇ ପିଇ।
ତା ପାଇଁ ମଧ୍ୟ ସରକାରଙ୍କର କେତେ ସମ୍ବେଦନଶୀଳତା ସେଟା ଦେଖିବାକୁ ମିଳିନି। ଠିକ ଅଛି, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି ଶ୍ରୀଯୁକ୍ତ ବାହିନୀପତି, ଯେ କେବଳ ବିଜେଡି ସରକାରକୁ ସମାଲୋଚନା କରାଯିବ ନା ବିଜେପିକୁ ମଧ୍ୟ ସମାଲୋଚନା କରିବାର, କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାର ଆବଶ୍ୟକତା ଅଛି?
ଏଥିରୁ ପ୍ରମାଣିତ ହଉଛି ପୂର୍ବ
କାରଣ ଏ ଦୁର୍ଦିନରେ ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କଠାରୁ ଯାହା ଚାହିଁଛନ୍ତି ସହାୟତା ତାହା ମିଳିଛି କି? ଆନ୍ଧ୍ରପ୍ରଦେଶରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଶାଖାପାଟଣା, ଠିକ ଅଛି, 1000 କୋଟି ଟଙ୍କା ଦିଆଗଲା। ଓଡ଼ିଶା ପାଇଁ ତ କିଛି ବି ସହାୟତାର ଆବଶ୍ୟକତା ଥିଲା ନା? ସେଠି ଚନ୍ଦ୍ରବାବୁ ନାଇଡୁ ଏନଡିଏ ସହିତ ଅଛନ୍ତି, ତାଙ୍କ ପାଇଁ ଅଗ୍ରାଧିକାର ଭିତରେ ସହାୟତା ଦିଆଗଲା, ଓଡ଼ିଶା ସାବତ ପୁଅ କେନ୍ଦ୍ର ପାଇଁ?
ସେ କଥା କେମିତି ଆପଣ
ନାଇଁ, ଏଇଟା ପ୍ରଶ୍ନ ପଚାରୁଛି ମୁଁ ଶ୍ରୀଯୁକ୍ତ ବାହିନୀପତି।
ବିଜେଡି ଗୋଟିଏ, ବିଜେଡି ଆଉ ବିଜେପି ଏମାନେ ଗୋଟିଏ କଏନର ଦୁଇଟି ଚିହ୍ନ। ବିଜେଡି ବିଜେପି 10 ବର୍ଷ ମିଶିକି ଶାସନ କରିଥିଲେ। ସେ ଆଜି ବିଜେପିର ଯେ ନେତାମାନେ, ସେମାନେ ବି ରେଭିନ୍ୟୁ ମିନିଷ୍ଟର ଥିଲେ। 10 ବର୍ଷ ଭିତରେ ଓଡ଼ିଶା ପାଇଁ ସେ କଣ କରିଛନ୍ତି? ଏବଂ ବିଜେଡି ତ ସିଏ ଜାଣି ଶୁଣିକିରି ଲୋକଙ୍କୁ ହଇରାଣ ହରକତ କରିକିରି ଖାଇବାର ବ୍ୟବସ୍ଥା କରିଛି ସେ। ଏବଂ ମୁଁ ଆଜି ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି।
ବସୁନ୍ଧରା ଯୋଉ ତାରାବାବୁଙ୍କୁ ମୁଁ ପଚାରିବି, ଯୋଉ ବସୁନ୍ଧରା ଏବଂ ପାସବୁକରେ କୋରାପୁଟରେ ଯୋଉ ଦଳିତ ମାନଙ୍କୁ ଜମି ଦିଆଯାଇଥିଲା, ସେ କଥା 2009 ପରଠୁ କାହିଁ ବନ୍ଦ ହେଲା?
ଆଜ୍ଞା, ଫାଇଲିନ ବେଳେ ବି କଂଗ୍ରେସ ସରକାର ଥିଲା କେନ୍ଦ୍ରରେ।
ତ ସେତେବେଳେ କେନ୍ଦ୍ରରେ ସରକାର ଥିଲା, ଫାଇଲିନ ବେଳେ ଥିଲା, ଏବଂ ସେ କଣ ଦେଇଥିଲେ, କୋଉ ସାହାଯ୍ୟ ଦେଇଥିଲେ?
ଠିକ ଅଛି, ହଁ, ଶ୍ରୀଯୁକ୍ତ ବାହିନୀପତି।
ଏବଂ ମୁଁ ଆପଣ ଏତିକି କହିବି, ଆଜି ଚାଷୀମାନଙ୍କର ସମସ୍ୟା ସୃଷ୍ଟି ହେଇଛି। ଧାନ ସମ୍ପୂର୍ଣ୍ଣ ଭାବରେ ଆଜି ମାଟିରେ ପୋତି ହେଇଯାଇଛି। ଏବଂ ମକା ହଜାର ହଜାର ହେକ୍ଟର ମକା କୋରାପୁଟ ଜିଲ୍ଲାର ସବୁ ଭୁଷୁଡି ଯାଇଛି। ଆଖୁରେ ପୁରା ରେଡ ମାଟି ପୁରିଗଲା, ଆଉ ଆଖୁ ହବନି। ପନିପରିବା ଧ୍ୱଂସ ହେଇଗଲା।
ନାଇଁ, ଠିକ ସେଇ କଥା ହିଁ ମୁଁ କହୁଥିଲି ଯେ ପନିପରିବା ଠାରୁ, ଆଖୁ ଠାରୁ, ମକା ଠାରୁ ଆରମ୍ଭ କରି ଧାନ ଫସଲ ସବୁ କିଛି ଉଜୁଡ଼ି ଯାଇଛି। ତ ଶ୍ରୀଯୁକ୍ତ ମହାପାତ୍ର ସଂକ୍ଷେପରେ ଉତ୍ତର ଦେବେ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ସିଧାସଳଖ ଓଡ଼ିଶା ସରକାର ଠାରୁ ସହାୟତା କିଛି ମାଗିଛନ୍ତି ମୁହଁ ଖୋଲି। 1999 ମହାବାତ୍ୟାରେ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାକୁ ବ୍ୟାପକ ସହାୟତା ଯୋଗାଇଥିଲେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ସହାୟତା ମାଗିଛନ୍ତି। ସେ ଭିତରେ ତାମିଲନାଡୁ 5 କୋଟି ଟଙ୍କା ଦେବ ବୋଲି ଡିକ୍ଲେୟାର କରିସାରିଲାଣି, କିନ୍ତୁ ଓଡ଼ିଶାକୁ ସହାୟତା ମାଗି ସାରିଥିଲେ ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କ'ଣ ପଠାଇବେ? କେବଳ 220 ଜଣ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ପଠାଇଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଗୋଟେ ରାଜ୍ୟ ସରକାର ଅସୁବିଧାରେ ପଡ଼ିଛନ୍ତି, ସହାୟତା ମାଗୁଛନ୍ତି, ଏକ ହୃଦୟତାର କଥା ଇଏ।
ମାନବିକତା ଦୃଷ୍ଟିକୋଣରୁ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି, ବଢ଼ାଇବା ଉଚିତ ମଧ୍ୟ ତ୍ୱରାନ୍ୱିତ ଭାବରେ, ଏ କଥା ମୁଁ କହିବା ପାଇଁ ଚାହେଁ। ଆଉ ଏଥି ନେଇ ରାଜନୀତିକରଣ କରାଯିବା ଉଚିତ ନୁହେଁ। ଆପଣ ଯାହା କହିଲେ, ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ଓଡ଼ିଶା ପ୍ରତି ଅବିଚାର କରିଛନ୍ତି, ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ ଯେ ଛୁଆ ଯଦି ନ କାନ୍ଦିବ ତାହେଲେ ମା ବି କ୍ଷୀର ଦଉନି।
ନିଶ୍ଚିତ ଭାବରେ ଓଡ଼ିଶା ସରକାର କେନ୍ଦ୍ର ପାଖରେ ତାଙ୍କର ଦୃଢ଼ ଦାବି ଉପସ୍ଥାପନ କରିବା ଦରକାର ଯେ 10,000 କୋଟି ଟଙ୍କାର କ୍ଷତି ହେଇଛି ବୋଲି ଆନ୍ଧ୍ରପ୍ରଦେଶ ସରକାର କେନ୍ଦ୍ର ପାଖରେ ଦାବି କରିଥିଲେ, ତାଙ୍କୁ 1000 କୋଟି ଟଙ୍କା ମିଳିଛି। ଓଡ଼ିଶା ସରକାର ସେମିତି ଦୃଢ଼ ଦାବି କ୍ଷୟକ୍ଷତିର ଆକଳନ କରି କେନ୍ଦ୍ର ନିକଟରେ ଉଠାଇବାର ଆବଶ୍ୟକତା ରହିଛି। ତାପରେ ଯଦି କେନ୍ଦ୍ର ନଦେଲା, ତାକୁ ନେଇ ହୁଏତ ସ୍ୱର ଉଠାଯାଇପାରେ କିମ୍ବା କେନ୍ଦ୍ରୀୟ ଅବହେଳା କଥା କୁହାଯାଇପାରେ। କିନ୍ତୁ ଗୋଟିଏ କଥା ଆସୁଛି, ଏମିତି ଏକ ବାତ୍ୟା ବିପତ୍ତି ପରେ ଏମିତି ଏକ କଥାକୁ ନେଇ ରାଜନୀତିକରଣ କିମ୍ବା ରାଜନୀତି କରାଯାଇ ନପାରେ। ପ୍ରକୃତରେ ଯେଉଁ ଲୋକମାନେ ଆଜି ସର୍ବସ୍ୱ ହରାଇଛନ୍ତି, ସେମାନଙ୍କ ପାଖରେ ଠିଆ ହେବାର ଆବଶ୍ୟକତା ରହିଛି। ସମସ୍ତେ ମିଳିମିଶି ସବୁ ରାଜନୈତିକ ଦଳ ସେମାନଙ୍କ ପାଖରେ ଠିଆ ହେବେ ଏବଂ ସେମାନଙ୍କର ଯେଉଁ ବିପଦ ଆସିଛି, ସେ ବିପଦକୁ ସେମାନେ କେମିତି ମୁକାବିଲା କରିବେ, ସେଥିପାଇଁ ସେମାନଙ୍କୁ ମାନସିକ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବେ। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନାକୁ ଏଇଠି ରଖିବା। ଏବେ ଏକ ଛୋଟ ବିରତି ନେବା। ବିରତି ପରେ ରହିଛି ଆମର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା।